ଗାଇଜ୍, ଫାଇନାଲି ମୁଁ ଡ୍ରେସଟା କେମିତି ଆପଣଙ୍କୁ ଲାଗୁଛି ମୋତେ କହିବେ କମେଣ୍ଟ କରିକି। ଆଉ ମୁଁ କୁଆଡ଼େ ଯାଉଛି ଆପଣଙ୍କୁ ଲାଷ୍ଟ ଭିଡ଼ିଓ ତ କହିବି। ଜୟ ଜଗନ୍ନାଥ ସମସ୍ତଙ୍କୁ ଆପଣମାନଙ୍କୁ। ମୁଁ ଚାଲିଲି ଆଜି ମୋ ଭାଇ ସହିତ ଘଟଗାଁ। ବହୁତ ଜିନିଷ ଦର୍ଶନ କରିବାର ଥିଲା। ତ ଭାଇ କହୁଥିଲା, ହଁ ଆଜି ଚାଲ, କାଲି ଚାଲ। ତ ମୁଁ, ମୋ ଭାଇ, ମୋ ମା ଆଉ ଆମେ ମାନେ ଯାଉଛୁ ଘଟଗାଁ ବୁଲିବା ପାଇଁ। ତ ଆପଣମାନେ ଲାଷ୍ଟ ତକ ଭିଡ଼ିଓ ଦେଖିବେ। ଭିଡ଼ିଓ ଯଦି ଭଲ ଲାଗିବ, ଜରୁର ମୋତେ ଫଲୋ, ସବସ୍କ୍ରାଇବ୍ ଜରୁର କରିବେ, କମେଣ୍ଟ କରିବା ଭୁଲିବେନି ଆଉ ସେୟାର କରିବେ। ତ ଆପଣଙ୍କୁ ମୁଁ ଲାଷ୍ଟ ତକ ଆପଣଙ୍କୁ ଦେଖେଇବି। ତ ମୋର ନୂଆ ଲୁକ୍ଟା କେମିତି ଲାଗୁଛି କମେଣ୍ଟ କରିକି ମୋତେ କହିବେ। ମୁଁ ଫାଇନାଲି ବାହାରିଗଲି କେଉଁଝର ଯିବା ପାଇଁ, ରାଉରକେଲାରୁ ଆଉ କେନ୍ଦୁଝର ଯିବା ପାଇଁ। ତ ଏଇଠୁ ଯିବା ପାଇଁ ହେଲେ ଆପଣଙ୍କୁ 200 କିଲୋମିଟର ଅଛି। ତ ଦେଖନ୍ତୁ ଆମେ କିପରି ଯାଉଛୁ।
This is the closest you're gonna get to
ତ ରାସ୍ତାରେ ଗଲା ଆସିକି ମାଙ୍କଡ଼ ଅଛନ୍ତି। ତ ଯାଇଛି ଭାଇ ତାଙ୍କ ପାଇଁ, ମାଙ୍କଡ଼ ମାନଙ୍କ ପାଇଁ। ଆମେ ତ କଦଳୀ ଆଣିବାକୁ ଭୁଲି ଯାଇଥିଲୁ। ତ ସିଏ ଯାଇଛି ପାଉରୁଟି, ବିସ୍କୁଟ ସବୁ କ'ଣ ଆଣିବା ପାଇଁ।
ବାଲି ଯୋଉଠି ବିଭୂତି ହୁଏ ଭାବ ଥିଲେ।
ତ ମାଆଙ୍କ ଦର୍ଶନ କରିବାର ଥିଲା। ତ ମା କେତେ ଦିନ ପରେ ଆମକୁ ଡାକିଛନ୍ତି। ଚାଲନ୍ତୁ ଦେଖିବା ମାଆଙ୍କର ଦର୍ଶନ କରିବା ପାଇଁ। ସବୁ ଯାଉଛୁ ଗାଡ଼ିରେ, କିନ୍ତୁ ଟିକେ ଗୀତ ନ ବଜେଇଲେ ଆଉ ଗାଡ଼ିରେ ଯିବାର ମଜା ନାହିଁ କିଛି। ତ ଆମେମାନେ ସବୁ ଗାଡ଼ିରେ ଯାଉଛୁ, ଗୀତ ବଜେଇକି ବହୁତ ଏନ୍ଜୟ କରୁଛୁ। ଆସିକି ରାସ୍ତାରେ ମାଙ୍କଡ଼ମାନଙ୍କ ଜାଗା, କେତେ ମାଙ୍କଡ଼ ଏଇଠି ଅଛନ୍ତି ଦେଖନ୍ତୁ, ସବୁ ଖାଇବା ପାଇଁ ଆସିଲେ।
ଖାଲି ପକଉ ପକଉ ସବୁ ଡେଇଁବେ ଏବେ। ହଁ, ସେତିକି ସେତିକି କର, ସବୁ ପାଟରେ ନାଇଁ ଦେବେ। ସେଠି ପକା ଆସିବେ, ତାଙ୍କ ମଜା ଆଇବ।
ଖାଉଛି।
ସବୁ ଦୌଡ଼ି ଆଇବେ। ଦେ ମତେ ବି ଦେ। ତୁ ଏ ଜାଗା ଚିରେ, ମତେ ବିସ୍କୁଟ ଦେ, ମତେ ବିସ୍କୁଟ ଦେ। ସେଠି ବିସ୍କୁଟ ଯା ପକେଇ ଦେଇଥିଲି ମୁଁ।
ସେଇ ବିସ୍କୁଟ ଖାଉଛି।
ସିଆଡ଼ୁ ବି ପଳେଇ ଆଇଛି।
ସିଏ ତା ଛୁଆକୁ ଧରିଛି ଆଉ ପୁରା ବିସ୍କୁଟ ଖାଇ ଚାଲିଛି। ଏଇଠି ସେ ମାଙ୍କଡ଼ ଦେଖନ୍ତୁ କେମିତି ଛୁଆ ଧରିଛି ଆଉ କେତେ ସାରା ଧରିକି ନେଇକି ଯାଉଛି ଏଠି। କାଳେ ତାକୁ କିଏ ଦେବେନି କି?
ଦେଖି ଆଇବୁଲୁ ଉତ୍ତମ ଭାଇକୁ ଚିହ୍ନେଇ ଦେବି, ବଢିଆ ରୋଲ ପାଇବୁଲୁ।
ବାଲା ଚଷମାଟା କାଇଁ ମୋର? ସେ ମୋବାଇଲଟା।
ହଷ୍ଟେଲ ବାଲି ମିଠି କଟୋରୀ, ତୋ ଷ୍ଟାଇଲ ଦେଖି ହଉଛି ମୁଁ କଟକ ପୁରୀ। ହଷ୍ଟେଲ ବାଲି ମିଠି କଟୋରୀ, ତୋ ଚିପୁଡ଼ା ଛେନା, ମୋର ଦିଲଟା ଦିୱାନା, ଆରେ ମନ କହେ ନେବି ତୋତେ ଗୁଡ଼େଇ ଜରି ଲୋ 56।
ପାଖରେ ରଖିଲୁ ଗାଡ଼ି ଆମେ। ତ ଏଇଠି ଚା ଆଉ ପାଣି ଫାଣି ସବୁ ଆମେ ନେଇକି ଗଲୁ। ତ ଦେଖନ୍ତୁ, ଏଇଠି ଏଇ ଜାଗାଟା ଅଛି ବାଟରେ ସବୁ ଯିଏ ଯାଆନ୍ତି ଯୁଆଡ଼େ ସବୁ, ତ ଏଇଠି ସବୁ ରଖନ୍ତି ଗାଡ଼ି, ସମସ୍ତେ ନାସ୍ତା ଉସ୍ତା ବି କରନ୍ତି, କିଛି ସବୁ ସାମାନ ପତ୍ର ଗାଡ଼ିରେ ନେଇକି ଯାଆନ୍ତି।
ଜାଣି ଶୁଣି ମୁଁ ଭଲ ପାଇଛି, ଏ ଦୁନିଆ ଡର ଭୁଲି ଯାଇଛି, ତୁ ଆସିବୁ ଏ ରୁଣ୍ଡି ଡେଇଁ ମୁଁ ଚାହିଁଛି।
ଆମେ ଏଇଟା ପହଞ୍ଚିଗଲୁ ଘାଟି ପାଖରେ। ବହୁତ ମାନେ ବଡ଼ ଘାଟି ଆଉ ବହୁତ ମାନେ ରୋଡ଼, ଏତେ ବଢ଼ିଆ ରୋଡ଼ ନା କହିପାରିବେନି ରୋଡ଼ଟା। ଆଉ ବହୁତ ମାନେ ଭଲ ଲାଗିବ ବହୁତ। କିନ୍ତୁ ଘାଟି ହେଉଛି ଡେଞ୍ଜର ଘାଟି। କେଉଁଝର ଯିବେ, ଘାଟି ଦେଖିବେ, ବାପରେ, ବହୁତ ଡର ବି ଅଛି। କିନ୍ତୁ ଆପଣ ଯେତେବେଳେ ବି ଯିଏ ଯିବେ, ଭଲରେ ଯିବେ, ଭଲରେ ଆସିବେ, ମାଆଙ୍କର ଦର୍ଶନ କରିକି ଆସିବେ। ତ ଏବେ ଦେଖନ୍ତୁ, ଘାଟିରେ ଆପଣଙ୍କୁ ଦେଖାଉଛି କେମିତି ଟାଇପ୍ର ଅଛି ଘାଟି।
ଅଲଗା ଦିଶୁଛ ଆଜି ପିଲାମାନେ ଯେନ୍ ଖୁଚିଛ ମଲି। ଏ ଲାଲ ମନ୍ଦାର ଗୁଟେ ଅଲଗା ଦିଶୁଛ ଆଜି, ପିଲାମାନେ ଯେନ୍ ଖୁଚିଛ ମଲି। ଏ ସାଂସେରି ଭିଲେ ଦୂରୁ ହେ ସବାରି ପାସ୍କେ ଗଲେ ଧନ ତୁମେ ଯାଉଛ ଯେ ଧନ ଯାଉଛ ଗୋ ପୁରା ଜଲି। ଲାଲ ମନ୍ଦାର ଗୁଟେ ଅଲଗା।
ଦେଖନ୍ତୁ, ଆମେ କେନ୍ଦୁଝର ପହଞ୍ଚି ଗଲୁ, ଯେଉଁ ଖୁସି! ଦେଖନ୍ତୁ, ଦୂରକୁ ଦେଖନ୍ତୁ, ବହୁତ ଦୂରରେ ଦେଖାଯିବ ସେଇ ଯେଉଁ ଜିନିଷ ଆପଣ ଯେଉଁ ଦେଖିବା ପାଇଁ ଯାଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଗାଡ଼ି ରାସ୍ତା ଯେପଟେ ମୋଡ଼ିଲା, ଏପଟେ ମାନେ ଠାକୁରଙ୍କ ଯିବା ଯେଉଁ ଅଛି ଲାଇନଟା, ସେଇ ଭିତରେ ହିଁ ଠାକୁର ଅଛନ୍ତି। ତ ଏଇ ଭିତରେ ଦେଖନ୍ତୁ, ଏଇ ରୋଡ଼ ଯେଉଁ ସିଧା ଅଛି, ରୋଡ଼ ସିଧାରେ, ଏଇ ରୋଡ଼ ସିଧାରେ ପୁରା ସିଧା ସିଧା ଯିବେ।
ଗାଡ଼ି ଏମିତି ସ୍ଲୋ ଥିବ ନା, ତ ସେଇଭଳିଆ ହମ୍ପସରେ କୋଲକାତା ତାରିଣୀ ନଡ଼ିଆ ରାଣୀ। ଏ ରାଉରକେଲା ଗାଡ଼ି ସେ ବି।
ଏଇ ଦେଖନ୍ତୁ, ଯେମିତି ଟର୍ନିଂ ହେଲା ନା, ଦେଖନ୍ତୁ ସେଇ ବୋର୍ଡ଼ରେ ଲେଖା ହେଇଛି। ବାସ୍ ବା, ଆମେ ମାଆଙ୍କ ପାଖକୁ ଫାଇନାଲି ମାଆଙ୍କ ପାଖକୁ ପହଞ୍ଚିଗଲୁ। ଦେଖନ୍ତୁ, ମା ତାରିଣୀ ଲେଖା ହେଇଛି। ଯେତେ ସବୁ ରାଉରକେଲାରୁ ଯାଉଛି ବସ୍, ତ ଆପଣ ବସ୍ରେ ବି ଯାଇପାରିବେ। ଏ ଦେଖନ୍ତୁ, ପହଞ୍ଚିଗଲି ମାଆଙ୍କ ପାଖକୁ ଦର୍ଶନ କରିବା ପାଇଁ। ମୋତେ ଏତେ ଖୁସି ଲାଗୁଛି, ମୁଁ ମାଆଙ୍କ ପାଖକୁ ଫାଇନାଲି ଆସିଯାଇଛି ଦର୍ଶନ କରିବା ପାଇଁ। ମୋ ଖୁସି ଆଉ ମୁଁ ରହିପାରୁନି। ଦେଖନ୍ତୁ, ମା ତାରିଣୀଙ୍କ ପୀଠ। ଏଇଠି ଓହ୍ଲେଇକି ଦେଖନ୍ତୁ, ସବୁ ଭୋଗ ଆମେ ସବୁ କିଣୁଛୁ ଠାକୁରଙ୍କ ପାଇଁ ସବୁ। ଆମେ ସବୁ ଭୋଗ ନେଇକି ଆମେ ଭିତରକୁ ଯାଉଛୁ, କିନ୍ତୁ ଭିତରେ ମୋବାଇଲ ଆଲାଉ ନାହିଁ, ତ ଆମେ ବାହାରୁ ହିଁ ଖାଲି ଭିଡ଼ିଓ ବନେଇବୁ। ଆଉ ଏଇଠି ଆମ ଗାଡ଼ି ପାର୍କିଂ କରିସାରିଲୁଣୁ। ତ ଦେଖନ୍ତୁ ଭିତରକୁ, ବହୁତ ଦୂର ଜାଗାରୁ ସବୁ ଲୋକ ଆସନ୍ତି। ମାଆର ବି କିଣାକିଣି ସରିଲାଣି। ଏଇଠି ଆମେ ସବୁ ଦେଖନ୍ତୁ, ରୋଡ଼ ବହୁତ କିନ୍ତୁ ଖରା ଅଛି, ତ ଆପଣ ଯେଉଁ ସିଜନରେ ବି ଆସିପାରିବେ, କିନ୍ତୁ ମାଆଙ୍କ ଦର୍ଶନ କରିବା ପାଇଁ କେବେ ବି ଆସିପାରିବେ। ତ ଆମର ଏଇଠି ଦେଖନ୍ତୁ, ଭିତରେ ଆମେ ଏବେ ଏଇଠି ଏଣ୍ଟ୍ରି କଲୁ। ତ ଭିତରେ ମୋବାଇଲ ଏକଦମ ଆଲାଉ ନାହିଁ, ଯାହା ଭିଡ଼ିଓ ବନେଇବ ବାହାରେ ବନେଇବ। ଫାଇନାଲି ଏତେ ବର୍ଷ ପରେ, ଏତେ ଦିନ ପରେ ମୁଁ ଆସିଛି ମାଆଙ୍କ ପାଖକୁ, ମୋ ଖୁସିରେ ଥାକା। କିନ୍ତୁ ମାଆ ଡାକିଲେ ଶୁଣନ୍ତି। ଆଉ ଏତେ ମାନେ ଭିଡ଼ ଏଇଠି ମାଆଙ୍କର ଦର୍ଶନ କରିବା ପାଇଁ ଭିତରେ। ଦେଖନ୍ତୁ କେମିତି କେତେ ସୁନ୍ଦର ଭାବରେ ଏଇ ମାନେ ଏତେ ଠାକୁରଙ୍କୁ ଦେଖିଦେବେ, ମନ ଆପଣଙ୍କୁ ବହୁତ ଭଲ ଭରିଯିବ। ତ ଆ ଭିତରକୁ ତ ମୋବାଇଲ ଆଲାଉ ନାହିଁ, କ'ଣ କରିବୁ? ଆମେ ବାହାରେ ହିଁ ଭିଡ଼ିଓ ବନେଇଦେଲୁ। ବାହାରକୁ ଆପଣ ସବୁ ଦେଖେଇ ଦେଉଛୁ। ଦେଖନ୍ତୁ କେମିତି ସବୁ କେଉଁ ଟାଇପ୍ର ଅଛି। ତ ଏଇଠି ସବୁ ଭୋଗ ଗୁଡ଼ାକ ମିଳୁଛି। ଭିତରେ ଯିବେ, ଟୋକନ୍ ବି ଅଛି। ତ ଆପଣ ଚାହିଁଲେ ଟୋକନ୍ କାଟି, କିନ୍ତୁ ଏଇଠି ଏମିତି ଅଛି, ଯେତେଟା ନଡ଼ିଆ ନେବେ ସେତେଟା ଟୋକନ୍ ଆପଣ କାଟିବାକୁ ପଡ଼ୁଛି ଏଇଠି। ତ ଆପଣ ଦେଖିବେ କେତେଟା ଆପଣଙ୍କୁ ନଡ଼ିଆ ଦରକାର ଥିବ। ଆମେ ବି ଦର୍ଶନ କରିକି ଏଇଠି ବାହାରି ଗଲୁଣୁ। ଦେଖନ୍ତୁ, ତ ଆମେ ଏଇଠି ଦର୍ଶନ କରିକି ବାଟରେ ଯାହା ଅଛି ଏଇଠି ଅଛି, ଆଗକୁ ଟିକେ ଯିବେ, ସାଧା ଖାଇବାର ଅଛି, ଆମେ ସାଧା ଏବେ ଖାଇବୁ। ତ ଏଇଠି ଦେଖନ୍ତୁ, ବାଟରେ ଗଲା ସେଇଠି ଯିବେ ତ ଗଲା ଆସି ସାନ ଘାଗରା କହିକି ଆସିବ, ଗୋଟେ ଅଛି ୱାଟର ପାର୍କ କହିକି। ତ ଆମେ ସେଇଠି ଏବେ ସବୁ ଆମେ ବୁଲିବୁ। ତ ଦେଖନ୍ତୁ।
ଦିଟା ଗେଟ୍ ଅଛି।
Free life forever.
From now on, the Spoon AI Laundry Combo will take care of all your
ଏଇଠି ଆମେ ଏବେ ପହଞ୍ଚିଗଲୁ ସାନ ଘାଗରାରେ। ଏ ଦେଖନ୍ତୁ, ଏମିତି ତଳକୁ ଡାଉନ୍ କରିବେ ତ ଅଛି। ତ ଆପଣଙ୍କୁ ବାହାରର ବୋର୍ଡ଼ ବି ଦେଖାଉଛି, ଲେଖା ବି ଅଛି ଏଇଠି ସାମ୍ନାରେ। ଏଇ ଦେଖନ୍ତୁ ତାର। ତ ଏଇଠି ଦେଖାହେଲା। ତ ଏଇ ଭିତରକୁ ଯେମିତି ଯିବା ପାଇଁ, ଏଣ୍ଟ୍ରି କରିବା ପାଇଁ ଟିକେଟ୍ ପଇସା ବି ନିଅନ୍ତି। ତ ଭାଇ କେତେ ଟଙ୍କା ଦେଉଛି ଟିକେଟ୍ ପାଇଁ। ତ ଆପଣଙ୍କୁ ଭ୍ୟୁ ଦେଖାଉଛି, ଦେଖନ୍ତୁ। ଏଇଠି ଆମେ ଗାଡ଼ି ପାର୍କିଂ କଲୁ। ତ ମା ପଳେଇଛି ସେଇଠିକି ଦେଖିବା ପାଇଁ କ'ଣ ହେଉଛି କ'ଣ ନାହିଁ। ଆମେ ଏଇଠି ବୋଟିଂ କରିବା ପାଇଁ ସେ ଭାଇ ସେଇଠି ଟିକେଟ୍ କାଟିକି ଆଣୁଛି। ଏଇଠି ବୋଟିଂ କରିବା ପାଇଁ ଭାଇ ଟିକେଟ୍ କାଟିକି ଆଣି ସାରିଲାଣି। ତ ଦେଖନ୍ତୁ କେତେ ମଝିରେ ଗୋଟେ କିନ୍ତୁ ଶିବ ଠାକୁର ଅଛି। ସେଇ ଯେଉଁ ଲୋକେସନଟା ଦିଆହେଇଛି, ବହୁତ ସୁନ୍ଦର ଜିନିଷ ଦିଆହେଇଛି। ତ ମୁଁ ତା ଭିତରକୁ ଯିବି, ଭିଡ଼ିଓ ବନେଇବି, ତ ଆପଣମାନେ ଦେଖିବେ। ତ ଏଇ ଦେଖନ୍ତୁ, ଝିଅ ଶୋଇକି ଉଠିଲା, କାର ଭିତରେ ଥିଲା, ତ ସେ ଉଠିକି ଦେଖୁଛି। ତ ଏପଟେ ମା ଦେଖୁଛି କ'ଣ ହେଉଛି କ'ଣ ନାହିଁ। କହୁଛି ବୋଟିଂ କରିବା, ଏଇଟା ପିନ୍ଧିବା ଜରୁରୀ ଅଛି। ମୁଁ କହିଲି ହଁ, କହୁଛନ୍ତି ତ ପିନ୍ଧି ପକେଇବା। ଏଇ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପାଣି ତ ଏତେ ସୁନ୍ଦର ଦେଖାଯାଉଛି। ତ ଏଇଠି ଦୂରରୁ ଠିଆ ହେଇକି ମା ଠିଆ ହେଇକି ଦେଖୁଛି, କହୁଛି ତମେ ମାନେ ଯାଅ ବୋଟିଂ କରିକି ଆସ, ମୁଁ ଏଇଠି ରହିବି ଆଉ ମୁଁ ଦେଖି ତମର ଭିଡ଼ିଓ ବନେଇବି। ତ ମାଆକୁ ଆମେ ମୋବାଇଲ ଦେଇଛୁ, ମା ଆମର ଭିଡ଼ିଓ ବନେଇବା।
ଦେଖିବା କେ ପ୍ରକାର ଭିଡ଼ିଓ ବନାଉଛନ୍ତି, ଆମେ ବି ଟିକେ ଦେଖିଦେବା। ମୋର ତ ଭିଡ଼ିଓ ଭଲ ହେଉଛି କି ହେଉନି ମୁଁ ଜାଣିନି। ଆପଣମାନେ ମୋ ସହିତ ରୁହନ୍ତୁ, ମୋ ଚ୍ୟାନେଲକୁ ଦେଖିବେ କେମିତି କ'ଣ ଭିଡ଼ିଓ ହେଉଛି, ବନୁଛି କି ନାହିଁ, ଭଲ ହେଉଛି ମୋତେ କମେଣ୍ଟ କରି କହିବେ। ଯେତେ କୋସିସ କରିବେ ମୋ ସହିତ ଯୋଡ଼ିବା ପାଇଁ, କିଛି କେମିତି କ'ଣ ଭୁଲ ଭାଲ ହେଲେ ମୋତେ ନିହାତି କହିବେ। ତ ଆମେ ଏଇଠି ବସିଯାଇଛୁ ବୋଟିଂରେ। ଦେଖନ୍ତୁ, ବୋଟିଂରେ ବସାଇଲା ପରେ ଏଇଠି ପିନ୍ଧିକି ପାଣିରେ ତ ମୁଁ ଏନ୍ଜୟ କରୁଛି ଆଉ କ'ଣ। ତ ଭାଇ ସିଏ ଆସିଛି ବହୁତ ଥର, ହେଲେ ବି ମୋତେ ନେଇକି ଆଜି ଏଇଥରକ ଆସିଛି। କହିଲା, ତୁ ଚାଲ ବୁଲିକି ଆସିବୁ। ତ ମୋତେ ଭାଇ ନେଇକି ଆସିଛି, ମୁଁ ଦେଖାଉଛି, ଦେଖନ୍ତୁ।
ଦେ ମୋତେ, ତମେ ଧରି ତୋ ବେକ ଏମିତି ବୁଡ଼ଉଥିବି। ଆଗରେ ଏଥର ବୁଲିବା, ମୋବାଇଲ ଗୋଟେ ଦିଆହେଇଛି ନା, ସେ କାହାକୁ ଗୋଟେ ଦେଖେଇଲା।
ଆମେ ବୋଟିଂରୁ ଓହ୍ଲେଇକି ଏଇ ଭିତରେ ଆମେ ସବୁ ବୁଲୁଛୁ। ଦେଖନ୍ତୁ, ଏଇଠି କେତେ ଭଲ ଭଲ ସବୁ ଅଛି ଫଟୋ ଉଠାଇବା ପାଇଁ, ବୁଲିବା ପାଇଁ। ତ ଆମ ପାଖରେ ସେ ଘର ପାଖରେ ଯେଉଁଠି ଝିଅଟେ, ଛୋଟ ଝିଅଟେ ରହେ, ତାକୁ ଆମେ ନେଇକି ଆସିଛୁ। ତ ତାର ବି ଆମେ ଫଟୋ ଭିଡ଼ିଓ ଉଠେଇ ଦେଉଛୁ। ତ ସିଏ କହୁଛି, ନା ମୁଁ କରିବିନି। ଆମେ କହିଲୁ, ଠିଆ ହ, ଆମେ ତାର ଭିଡ଼ିଓ ଉଠେଇ ଦେଉଛୁ। ବୁଲିକି ଆମେ ସାରିଲୁ। ତାପରେ ଏବେ ଆମେ ବାହାରିଲୁ ଘରକୁ ଯିବା ପାଇଁ। ତ ଏବେ ଏଇଠି ଗାଡ଼ି ବାହାରିଲା ଘରକୁ ଯିବା ପାଇଁ। ରିଟର୍ନ ହେଉଛି। ରିଟର୍ନ ହେଲା ବେଳେ ମା, ଝିଅ, ପୁଅ ଆମେ ମିଶିକି ଆପଣ ଏନ୍ଜୟ କରିକି ଆମେ ନିଜ ନିଜର ଯାଉଛୁ। ଆସିଗଲା, ଟୋଲଗେଟ୍ ଆସିଗଲା। ଏଇଠି ମାନେ ସ୍କାନର ହୁଏ। ତ ଆମର ଏଇଠି କାର୍ ଉପରେ ହିଁ ସ୍କାନର ଅଛି, ଭାଇ କରିଦେଇଛି ସେମିତି ସିଷ୍ଟମ୍। ତ ଏଇଠି ନିଜେ ନିଜେ ସ୍କାନର ହେଇଯାଉଛି। ଫାଇନାଲି ଆମେ ପହଞ୍ଚିଗଲୁ। ଫର୍ଟିଲାଇଜର ଦେଇକି ବାହାରି ଯାଉଛି। ତ ଆମେ ପହଞ୍ଚିଗଲୁ। ଆମର ଭିଡ଼ିଓଟା ଆପଣଙ୍କୁ କେମିତି କ'ଣ ଲାଗିଲା, ଆମକୁ ଜରୁର ମୋତେ କରିବେ। ଆଉ ମୋତେ ଆପଣମାନେ ଜରୁର ମୋତେ ସପୋର୍ଟ କରନ୍ତୁ। ମୋତେ ଆପଣଙ୍କ ସପୋର୍ଟ ଦରକାର। ମୁଁ ଆପଣଙ୍କ ସପୋର୍ଟ ରହିଲେ ମୁଁ ଆଗକୁ ବଢ଼ିପାରିବି ଆଉ ଆପଣଙ୍କୁ ନୂଆ ନୂଆ କିଛି ଜିନିଷ ଦେଖାଇ ପାରିବି। ଆଉ ମୋତେ କେମିତି କ'ଣ ଲାଗିଲେ, ଯଦି ଭୁଲ ବି ହେଉଥିଲେ, ମୋତେ ଯଦି କମେଣ୍ଟ ଜରିଆରେ ମୋତେ ଯଦି କହିବେ। ତ ଜୟ ଜଗନ୍ନାଥ ସମସ୍ତଙ୍କୁ। ଫିର୍ ଆପଣଙ୍କୁ ନେକ୍ସଟ ବ୍ଲଗ୍।